ମୋ ପଖାଳ ଦିବସ ମାନେ ପଖାଳ ଖାଇବି ଆଜି।
ହଁ, ଖାଉନୁ ପଖାଳ।
ଦହି ଅନବକ୍ସିଂ କରିଦେଇଛି ତ ମୁଁ ଆଉଥରେ ପୁରେଇକି ତା ଦେହରେ ଆଉଥରେ ଅନବକ୍ସିଂ କରୁଛି। ତ ଦେଖି, ବ୍ୟାକ୍ ଟୁ my YouTube channel. କେମିତି ଭଲ ସେମିତି ଭଲରେ ଥାନ୍ତୁ। ତ ଆଜି ହେଉଛି ମୋ ଲାଷ୍ଟ ଏକ୍ଜାମ୍। ମୁଁ ଗାଧୋଇ ପାଧେଇ ବାହାରି ପଡ଼ୁଛି ସକାଳୁ। ମାନେ ଟିକେ ଭାବିଥିଲେ ସକାଳେ ପଢ଼ିବି, ସକାଳେ କିଏ ପଢ଼ିପାରିଲେନି, କାହିଁକିନା ସକାଳ 6ଟାରେ ଉଠିଲି, ବାପାଙ୍କୁ ଗଲି ଛାଡ଼ିବାକୁ ଜଗତସିଂହପୁର। ତାପରେ ଆସି ସବୁ ଘର କାମ କରୁ କରୁ, ମାନେ ଗାଈର କାମ କଲି, ତାପରେ କ୍ଷୀର ନେଇଗଲି ପୁଣି ଦେବାକୁ। ତ ଏମିତି ଏପଟ ସେପଟ ହେଇ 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 ଟାଇମ୍ ହେଇଗଲା ସେ 8:30। ତ ଗାଧୋଇ ପାଧେଇ ଏବେ ସବୁ ରେଡ଼ି ହେଇଗଲି। ତ ଡାଇରେକ୍ଟ ଯିବାକୁ ନା କଲେଜ ଦେଖା ହେବ। ଚାଲ, ମୁଁ କଲେଜରେ ପହଞ୍ଚି ସେଠି ଲାଗିଯାଇଛି ଆମର ଯେଉଁ ରୁମ୍ ନମ୍ବର ଲାଗିଯାଏ ସେଠି। ତ ପିଲାମାନେ ସବୁ ରୁମ୍ ଦେଖିକି ଗଲେ, ଲେଟ୍ ବି ହେଇଗଲେ। ଆଉ ମାତ୍ର 10 ମିନିଟ୍ ବାକି ଅଛି। ଜଲ୍ଦି ଯିବା, ପହଞ୍ଚି ପଳେଇବା ରୁମ୍କୁ। ଆଉ ଚାଲନ୍ତୁ ଯିବା। ପରୀକ୍ଷା ସରିଗଲା, ପିଲା ସବୁ ଚାଲିଛନ୍ତି ଘରକୁ। ଲାଷ୍ଟ ଏକ୍ଜାମ୍ ଫାଇନାଲ୍ ସରିଗଲା। ସାଙ୍ଗଟା ଗାଡ଼ି ଆଣୁଛି, ତ ଡାଇରେକ୍ଟ ଯିବା ଆଉ ଗୋଟେ ଦୋକାନକୁ ଯିବା, ସଉଦା ପତ୍ର ନେବାର ଅଛି। ଆଉ ପାସ୍ ନା ଫେଲ୍ ହେବ ଏଥିରେ? ପାସ୍ ନା ଫେଲ୍?
ପାସ୍ ମାର୍କ ଭାବୁଛି ରହିବ, କିନ୍ତୁ
ଭାବୁଛି ରହିବ ମାନେ ରହିଲା, ଆଉ କ'ଣ। ଏଇଠି ରହ, ଏଇଠି ରହ, ଏଇଠି ରହ, ଏଇଠି ରହ। ଏ ଦୋକାନ ସଉଦାଟା ନେଇକି ଯିବା। ଆଉ ଚାବିଟା ଦେ। ହେଇଛି ପଚାରନ୍ତୁ, ସଇଲା ସଇଲା ହେଲା। ଏପଟ ସେପଟ କଥାବାର୍ତ୍ତା କରୁନୁ। ପରୀକ୍ଷା ସଇଲା, କୋଉ ଭଳିଆ ହେଇଛି, କ'ଣ କରିଛି, କିଛି ପଚରା ପଚରି ନାହିଁ ହେଲା। ହୁଁ, ନାଇଁ, ବଢ଼ିଆ ବିସ୍କୁଟଟା ବା।
ମୋ ଜିନିଷଟା।
ଥଣ୍ଡା ପିଇଲି, ବିସ୍କୁଟ ଗୋଟେ ଆଣିଲି। କାହିଁକି ଭାତ ଖାଇଛୁ ଟି? ଗୋଟାଏ ନେ ନବ ଜାଣିନେ, ଗୋଟେ ନହେଲେ ନନେ।
ଦଉନ।
ହାତ ଦେଖା, ହାତ ଦେଖା, ତୁ ହାତ ଦେଖା, ମୁଁ ଦେଇଦେବି।
ତୁ ଛାଡ଼େ।
କାହିଁ ତୁ ହାତ ଦେଖଉନୁ, ମୁଁ ଦେଲି। ନ ଖା ଯା। ନା, ଦେଖିଲୁ କେମିତି ହେଇଛି?
ଆଉ ଗୋଟେ।
ଏ ଖା ନା, ଖା ନା, ଭଲ ଲାଗୁଛି।
ଶୋଇପଡ଼େ, ମୋ ହାତ ଫାତ କାଇଁ ବିନ୍ଧା ହଉଛି।
ମୁଁ ପଖାଳ ଦିବସ ମାନେ ପଖାଳ ଖାଇବି ଆଜି।
ହଁ, ଖାଉନୁ ପଖାଳ।
ଦହି ପଖାଳ ଏଠି ରହିଲା। ସେଟା ହେଉଛି ଆମର ଆଳୁ ଚକଟା ଆଉ ଶାଗ ଭଜା। ତ ମୋର ସମସ୍ତଙ୍କୁ ଆଜି ପଖାଳ ଦିବସରେ ହାପି ପଖାଳ ଦିବସ, ସମସ୍ତଙ୍କୁ ପଖାଳ ଦିବସ ଶୁଭେଚ୍ଛା। ତ ଚାଲ ଖାଇସାରି ତାପରେ ଦେଖା ହେବ କ'ଣ ହେଉଛି। ବାପାଙ୍କୁ ସକାଳେ ଯାଇଥିଲି ଛାଡ଼ିବାକୁ ଯେଉଁ କଟକ ଯିବେ ବୋଲି, ବାପା କଟକରୁ ଯାଇ ତାଙ୍କ କାମ ସାରିକି ପଳେଇ ଆସିଛନ୍ତି। ତ ମୁଁ ଯାଉଛି ଆଣିବାକୁ। ତ ଚାଲନ୍ତୁ ଯିବା, ବାପାଙ୍କୁ ଆଣିକି ଆସିବା, ଦେଖିବା ତାପରେ କ'ଣ ହେଉଛି। ଆଉ ଡାଇରେକ୍ଟ ଚାଲ ଜଗତସିଂହପୁର ଦେଖିବା। ମୁଁ ଆସି ପହଞ୍ଚି ଯାଇଥିଲି କେଉଁ ନା ଜଗତସିଂହପୁର ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି। ବାପା କାହିଁ ଏଠି ଦେଖା ହେଉନାହାନ୍ତି। ବାପାଙ୍କୁ କଲ୍ କରି ଦେଖିବା କୁଆଡ଼େ ଗଲେ। ତାପରେ ଯିବା ଡାଇରେକ୍ଟ ବାପାଙ୍କୁ ନେଇକି ଡାଇରେକ୍ଟ ଘରକୁ ଯିବା। ଆଉ ତାପରେ ଆଜି ଗୋଟେ ରାତିରେ ବି ଗୋଟେ ଭଲ ପ୍ଲାନିଂ ଅଛି। ତ ଦେଖିବା ରାତିରେ ପ୍ଲାନିଂଟା, ରାତି ହେଲେ ଜଣାପଡ଼ିବ ଆପଣଙ୍କୁ, ବ୍ୟସ୍ତ ନାହିଁ, ଦେଖିବେ ବ୍ଲଗ୍ରେ ରୁହନ୍ତୁ, ଦେଖିବେ। ଆଉ ବାପାଙ୍କୁ ନେଇ ପଳେଇଥିଲି ଜଗତସିଂହପୁର। ଏବେ ଆମେ ବାହାରିଛୁ, ଯେଉଁ କହୁଥିଲି ରାତିରେ ଗୋଟେ କ'ଣ ପ୍ଲାନିଂ ଅଛି, ତ ଆମେ ଫିଷ୍ଟ କରିବା ପ୍ଲାନିଂ ଅଛି, କିନ୍ତୁ କ'ଣ କରିବୁ ଠିକ୍ ନାହିଁ। ସେଠି ଛକ ଉପରେ ଯାହା ହେବ, ଯାହା ମିଳିବ ତାହା ଆଣିକି କରିବୁ। ଆଉ ତ ଆଉ ଗୋଟେ କଥା ଦେଖିଛି, ଯେଉଁ ସେଦିନ ଯେଉଁ ବୁଲେଟଟା ଭିଡ଼ିଓ ତ ପକେଇଛି, ଯାହା ସାଉଣ୍ଡ ହେଉଥିଲା, ସେ ଏବେ ଆସୁଛି ଦେଖି ତା ସାଉଣ୍ଡଟା ମାନେ କ'ଣ ହେଇଛି ଦେଖିବେ, ରୁହନ୍ତୁ। ହେଲା, ଦେଖନ୍ତୁ, ସାଉଣ୍ଡ କିଛି ନାହିଁ। ଆଉ ଗାଡ଼ି ଭାଇ, ବ୍ୟାଟେରୀ ଗାଡ଼ି, ଟୋଟାଲ ସାଉଣ୍ଡ ନାହିଁ। ସାଇଲେନ୍ସର ଗୋଟେ ନୂଆ ଲଗେଇ ଦେଖନ୍ତୁ, କିଛି ସାଉଣ୍ଡ ବି ନାହିଁ। ବ୍ୟାଟେରୀ ଗାଡ଼ି ତୋର ଠିକ୍ ଲାଗୁଛି ଏଇଟା। ଏଥର ବ୍ୟାଟେରୀ ଗାଡ଼ି ହିରୋ ମୁଣ୍ଡା ନହେଲେ ଠିକ୍ ଠାକ୍ ମାନିବ। ଫାଇନାଲି ଆମର ଫିଷ୍ଟ ପାଇଁ ସଉଦା ପସା ଆସିଯାଇଛି। ଆମର ହେବ କ'ଣ ଲଛା ପରଟା, ଗୋଟେ ପନିର ହେବ। ତ ଆସିଯାଇଛି ସବୁ ସଉଦା ପତ୍ର ଏଠି, ମଇଦା ଫଇଦା, ତେଲ ଫେଲ ସବୁ ନେଇ ଆସିଛୁ। ଭାଇ ସେଇଠି ଯାଇ ଟିଫିନ୍ କରୁଛି, ଆଉ ଯେଉଁ କ'ଣ ପନିରଟା ନେଇକି ଆସିବ। ତ ଆମେ ଠିଆ ହେଇଛୁ। ଆଉ ତ ଏଠି ସଇଲେ ସଉଦା ଫଉଦା ଆସିଲେ ଡାଇରେକ୍ଟ ଯିବା, ଚୁଲିରେ କରେଇ ବସିବା, ଫିଷ୍ଟ ଆରମ୍ଭ କରିବା। ଆଉ ଯାର ଆଜି ହେଲମେଟ୍ ଆସିଲା, ତ ସେ ଅନବକ୍ସିଂ କରିଦେଇଛି, ତ ମୁଁ ଆଉଥରେ ପୁରେଇକି ତା ଦେହରେ ଆଉଥରେ ଅନବକ୍ସିଂ କରୁଛି। ତ ଦେଖିବା ହେଲମେଟ୍ଟା କେମିତି କ'ଣ ଅଛି। ତ ମୁଁ ଦେଖିନି, ଆଣି ପୁରେଇ ଦେଇଥିଲି। ଟିକେ 2 ମିନିଟ୍, ଆମର ଅନବକ୍ସିଂ କିଟ୍ ଗୋଟେ ଅଛି।
ଚରଣ ଦୋକାନରେ ଚାହା ପିଇବ, ଏ ବେଗଟା ଚରଣକୁ ଦେଇଦବ।
ବାସ୍, ଦେଖିଲି।
କିନ୍ତୁ ମୋ ଚୋକଡ଼ ଆସିବା ଦରକାର।
ହେଲମେଟ୍ଟା କେମିତି ଲାଗୁଛି କମେଣ୍ଟ କରନ୍ତୁ।
ଦରମା 35,000।
ଭଲ ଲାଗୁଛି ମୋତେ।
ମୋ ଫଟୋ ଫଟୋ ଉଠେ ସେ ଯାଉ।
ନା, ଆ ଭିତରେ ଏଇଟା ବି ଦେଇଛି।
ଏଇ ୱାରିଂ।
କେମିତି ଲାଗୁଛି କମେଣ୍ଟ କରନ୍ତୁ।
ପରିଶ୍ରମ ପଡ଼ିବ।
ଦେଖ, ହେଲମେଟ୍ ଗୋଟେ ନୂଆ କିଣିଛି। ଆଉ ଆଜି ଦିନ ଯାକ ପିନ୍ଧି ବୁଲିବ। ଆଉ ଏଇ ମୋ ସାଇକେଲଟା ଅଛି, ବ୍ଲାକ୍ କଲରଟା ଆଣୁନୁ, ଖତରନାକ ଦେଖାଯିବ ହେଲମେଟ୍।
Black black.
ତମେ ମୋ ପୁଅ ହେଇଥବ।
ଗୋଟେ ଷ୍ଟାଣ୍ଡ ଲଗେଇଦେ, ଷ୍ଟାଣ୍ଡ ନଗେଇ ଯୋଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ଲଗେଇ ଦେ। ତୁ ୟୁଟ୍ୟୁବ ଷ୍ଟାର୍ଟ କର।
ଶୁଣୁ।
ଆମର ଯୋଗାଡ଼ ଚାଲିଛି ଏଠି ଆମର। ସେ ଯାଇଛି ତାଙ୍କର ଘରେ, ଆମର ଏଠି ଭଗିଆ ତାଙ୍କ ଘରେ ଫିଷ୍ଟ ହେବ, ସେ ଯାଇଛି କଂସା ଥାଳି ଆଣିବାକୁ। ତ ଦେଖାଯାଉ ଆଗକୁ ଚାଲିଛି ଆମର କ'ଣ ଫିଷ୍ଟ। ଆପଣ ବ୍ଲଗ୍ରେ ବନେଇବେ, ମାନେ କ'ଣ ସେଟା କୁହନ୍ତି, ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ରେ ଆପଣ ଆଗକୁ ରୁହନ୍ତୁ, ସବୁ ଜାଣିପାରିବେ।
ଭାଇ, ରେଡି ତ?
କ'ଣ ଏଇ ଥାଳି ଚକଡ଼ିଆ?
ହଁ।
ଦଳା ଏଇଟା କ'ଣ ବେସନ?
ମଇଦା।
ମଇଦା ଦଳା ଦଳି କାର୍ଯ୍ୟକ୍ରମ ଚାଲିଛି ଏଠି। ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଆଉ ଆମର ଭଗିଆ ଦା ଆଉ ଆମର ଭାଇ ସୌରଭ ଗାଙ୍ଗୁଲି।
ଦେଖୁନୁ, ଆରେ ସେମିତି କଣ ପକଉଛୁ? ତା ଭଲସେ କଣା କଲେ ହବନି ଆଉ।
ଚାଲୁ ଚାଲୁ, କାର୍ଯ୍ୟ ଚାଲୁ। ଆମ ଦଳା ଦଳି କାର୍ଯ୍ୟକ୍ରମ ମାନେ ଶେଷ ହେବାକୁ ଆସିଲାଣି। ଭଗିଆଦାକୁ ଦିଆଯାଇଛି ପିଆଜ କଟାକଟି କାମ। ଭଗିଆଦା ଅଧା କାନ୍ଦିଲେ।
ଭାଇ, ଆଖିରୁ ପାଣି ବାହାରିଲା।
ତ ଏମିତି କିଛି ଆମର କାର୍ଯ୍ୟକ୍ରମ ଚାଲୁଛି ଏବେ। ଏବେ ଡାକିଥିଲେ ସବୁ ଆମର ଅଙ୍କିତି ଫଙ୍କିତି ରାହୁଲ ଫାହୁଲ ଆଇଥିଲେ ବଢ଼ିଆ ନଥାନ୍ତା ଏବେ।
ହେଇଥାନ୍ତା ଯେ।
ହାପି ହେଇ କହିଲୁ।
ହାପି ନାହିଁ ବା, ତାର ଏକ୍ଜାମ୍ସ ଅଛି।
ସରିବ କହୁନ।
ସରୁ ସରୁ ଆର ମାସ।
ହଁ।
ଆର ମାସରେ ସରିବ।
ଓହୋ, ହଉ। ଆଚ୍ଛା, ବେଲଟା ବେଲା ଅଧା ଅଧି ହେଇଯାଇଛି ଆମର। ତ ଭାଇ ଆମର ବେଲୁଛନ୍ତି, ଆହୁରି ରହିଲା ଏତିକ ବେଳା ବେଲ ଚାଲିଛି ଆଉ ରୋଷେଇ ଚାଲିଛି ଏବେ।
ଅଳ୍ପ ଅଳ୍ପ ଦେ, ଗୁଣ୍ଡ ଖାଇବନି।
ଏଇଟା କାଶ୍ମୀର ଚିଲି, ଏତେ ଇଏ ହବନି। ତେଲ ଜବର ହେଇଯାଇଛି।
ଜବର ହେଲା।
ହୁଁ, ଭାସୁଛି।
ଦେ, ପେଷ୍ଟ ପକା, ଅଦା ରସୁଣ ପେଷ୍ଟ ପକା। ସେଇ ଜଳୁ, ଜୋରେ ନହେଲେ ଜଳିବ, କଢ଼େଇ ପାଚିଯିବ।
ଏବେ ପନିର ସରିଯାଇକିରି ଏଇଟା କ'ଣ କୋବି ଚାଲିଛି, ତାପରେ ଲଛା ପରଟାଟା ହବ।
କୋବି ସରିବ ଆଉ।
ଆଉ କ'ଣ କହୁଛୁ?
ଆଉ ଭାଇ ବାହାରିଲେଣି, ତାଙ୍କ ଗାଡ଼ି ଟିକେ ଟ୍ୟୁନିଂ କରିବ ଟିକେ।
କାହିଁ ସେ କହିଲୁ କ'ଣ ଇଏ ଏ ଗାଡ଼ିଟାକୁ ଦେଖାଉଛୁ, ଲୋକ ଖରାପ ଭାବିବେ।
କଣ?
କୁଆଡେ ବାହାରିଲୁ?
ସେଇଟା କହିଲି ବେଷ୍ଟ ଉପରେ।
ଇରେ।
ଯାଉଛୁ କୁଆଡ଼େ?
କୁଆଡ଼େ ଯାଉନି, ଆଉ ଟିକେ ଟ୍ୟୁନିଂ କରିବି।
ମାର ମାର, ଡବଲ ଷ୍ଟାଣ୍ଡ ମାର ମାର, ଏକ ଦୁଇ, ଯା ଥରେ, ବାସ୍ ହେଇଛି ହେଇଛି।
ଦିଟା କୋଉଠି କରିବି? ରହିଥା ରହିଥା, ମାର ମାନି ମାନି କିଛି ହବନି।
କ'ଣ କରିବୁ କ'ଣ?
ଟ୍ୟୁନିଂଟା କରିବ।
କ'ଣ ଟ୍ୟୁନିଂ କରିବୁ?
ଏକ୍ସିଲେଟରଟା, ଏକ୍ସିଲେଟର ଷ୍ଟାର୍ଟ କରିନି।
ରେସ୍ କର। କିଛି ହଉନି କି?
ସେଟା ଚାଲିଲେ ଜଣା ପଡ଼ିବ।
3 4।
କୋଉଠି 3 4 ଲେଖୁଛି ତୁ ଦେଖୁଛୁ?
ମାରିବି।
ର।
ତ ଗାଇଜ, ଆମର ଏବେ ଚାଲିଛି କ'ଣ ନା ଲଛା ପରଟା ଚାଲିଛି ଆମର। କୋବି ଆଉ ଇଏଟା ସରିଯାଇଛି ଆମର, ପନିରଟା ସରିଯାଇଛି, ଲାଷ୍ଟ ଚାଲିଛି ଲଛା ପରଟା। ଆପଣ ସରିସାରିଲା ପରେ ଡାଇରେକ୍ଟ ଯିବା କ'ଣ ଭୋଜନ ଉପରକୁ। ପିସ୍ 20, ଗୋଟେ ପିସ୍ 20। ଦେଖା ଦେଖା ଦେଖା, ଗୋଟେ ପିସ୍ 20। ପକା ପକା, ଜଲ୍ଦି ଜଲ୍ଦି। ସ୍ଲୋ ହଉଛି ଭାଇ, ମିସ୍ତ୍ରୀ ସ୍ଲୋ ହଉଛି, ମିସ୍ତ୍ରୀ ସ୍ଲୋ ହଉଛି, ଜଲ୍ଦି ଜଲ୍ଦି, ପଇସା କଟା ହବ।
ଗୋଷ୍ଠୀରେ ଚୋଦ।
ଭାଇ ଆମର ଏଠି ପକେଇ ଦେଇଛନ୍ତି ତାୱାରେ, ଦେଖାଯାଉ ତାପରେ କଣ ହଉଛି।
ଆପଣ ତ କେବେ ଲଛା ପରଟା ଦେଖିନଥିବେ, ଏଇଟା ଦେଖନ୍ତୁ।
ଆପଣମାନେ କେବେ ଏମିତି ଦେଶୀ ଟ୍ରିକରେ ଲଛା ପରାଟା ଦେଖିନଥିବେ, ଆମର ଏଇଥର ପ୍ରଥମ ଥର ହଉଛି।
ସେଇଠି କଣ, ସେଇଠି କୋଉଥିରେ ହଉଛି?
ଏଠି ବିଦେଶୀ ସେଠି ଦେଖ, ସେଠି ଗ୍ୟାସରେ ହୁଏ, ଆମ ଏଇଟା ଚୁଲିରେ ହଉଛି, ହେଲା ବୁଝିପାରୁଛୁ?
ଆମର ଚୁଲିରେ ହବ, ହାତରେ ବାଡ଼ିଆ। ଏଇ ଦେଖନ୍ତୁ, ଏଇଟା ଟୋଟାଲି ରୁଟି କରିଦେଇଛନ୍ତି ଭାଇ ଆମର ଏଇଥରକ।
ଦେଖ ଏଗୁରା ଦେଖେ, ତାୱା ପିଟିଲା ନା, ଦେଖ ତାୱା ଆଞ୍ଚ ପିଟିଲା।
କିରେ, ଭିଡିଓ କଲ୍ କରୁଛ? ହେ, ଛୁଆଟାକୁ ଅପମାନ।
ନୂଆ ମିସ୍ତ୍ରୀ ଆଜି ଲାଗି ଯାଇଛନ୍ତି, ନୂଆ ମିସ୍ତ୍ରୀଙ୍କ ନୂଆ ଷ୍ଟାଇଲ।
ସେତିକି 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 ସେତିକି।
ବାଡ଼ଉଛି କମ, ତାଳି ମାରୁଛି ଅଧିକ।
ଭାଇମାନେ ଦେଖନ୍ତୁ, ଏମିତି ଧରିବେ, ଦି ଚୋକ ମାରିବେ, ଟୋଟାଲି ରୁଟି ଚାରି ଖଣ୍ଡ।
ସେ ଆଉ କଣ ଅଛି ତାକୁ ମଣିଷ ଖାଇବେ କହିବେ।
ଆଉ କଣ? This is କଣ ଏଇଟା ଭାଇ?
ଲଛା।
ଲାଛା ପରାଠା। ଭାଇ ଦେଖା ଦେଖା, ଭାଇ ଦେଖା ଭାଇ।
ତ ଫାଇନାଲ ଆମ ରୋଷେଇ ସରି ଏବେ ମାନେ ବଢ଼ା ବଢ଼ି କାର୍ଯ୍ୟକ୍ରମ ଚାଲିଛି।
ସୁଧା ରଖିଦଉନୁ।
ସେପଟେ ଇଏ ଆମର କୋବିଟା ଇଏ ହେଇଯାଇଛି, ଲଛା ପଟା ରହିଲା। ତ ଏବେ ଯୋଉ ଆମର ଏଇଟା କ'ଣ ପନିରଟା
ପନିର, ଚିଲି ପନିର ଆମର ଏଇ।
ଚାଲିଛି। ଆଉ ଟେଷ୍ଟ କଲୁ, ଦେଖ କେମିତି ଲାଗୁଛି ପନିରଟା।
ଭାଇ, ଆଗ ଟିକେ ଟେଷ୍ଟ କରିକି କୁହ, ରିଭ୍ୟୁଟା ଦିଅ, କେମିତି ଲାଗୁଛି?
ଦେ ନୂଆ ଖରିକା ଦେ ମତେ।
ପରଟା ସାଙ୍ଗେ ଟେଷ୍ଟ କର, ପରଟା ସାଙ୍ଗେ ଟେଷ୍ଟ କର। କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା ପନିରଟା, ତୁ ଯେହେତୁ କରିଛୁ।
ଭଲ ଲାଗୁଛି ସେତିକି ବଡ଼ କଥା। ମୁଁ କରୁଛି ମାନେ ଭଲ ଲାଗୁଛି ପ୍ରଥମ ଥର, ସେତିକି ବଡ଼ କଥା।
ଦେଲୁ
ଭାଇ।
ହେଲା, ଖାଇବୁ ଯା, ନ ଖାଇବୁ ଉଠିକି ଯା।
ସେ ଛୁଆଟା ପୁଅଟା ତା ଆଡୁ ଧୋଇଲୁ, ସେ ଖାଉ।
ଏ ସରୁ।
ତ ଗାଇଜ, ଆପଣମାନେ ତ ଦେଖିଲେ ଫିସ୍ଟା କେମିତି ହେଲା, ମାନେ ଭିଡ଼ିଓ ଦେଖି ଏନ୍ଜୟ କରିସାରିଥିବେ। ତ ଆଜି ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଟିକେ ଭଲ ଲାଇକ୍ କମେଣ୍ଟ ଜମା ଭୁଲିବେନି। Thank you, ଜୟ ଜଗନ୍ନାଥ।